Friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ, ଯେଉଁଟାକି ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ରେ ଆସିସାରିଛି। ଆପଣଙ୍କ SSC examination question ଆସିଛି। ଏ କ୍ୱେଶ୍ଚନଟା ବହୁତ ଗୁଡ଼ା ଏକ୍ଜାମିନେସନ୍ ରିପିଟ୍ ବି ହେଉଛି। ତେଣୁ ମୁଁ ଏ କ୍ୱେଶ୍ଚନଟାକୁ ସିଲେକ୍ଟ କରିଛି ଆପଣମାନଙ୍କୁ ବୁଝିବା ପାଇଁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି, by selling 33 meters of clothes, a person gains the cost of 11 meter. Find the gain percentage. Friends, ଏ କ୍ୱେଶ୍ଚନଟା ବହୁତ ଇଜି, କିନ୍ତୁ ଆପଣଙ୍କୁ ବୁଝି ନେବାଟା ପ୍ରଥମେ ଦରକାର। ମ୍ୟାଥମେଟିକ୍ସ ଗୋଟେ ଜିନିଷ ହେଉଛି, ଆପଣ ଯଦି ବୁଝିନେଲେ ବହୁତ ଇଜିଲି ସଲ୍ଭ କରିପାରିବେ। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ କହିଛି? ଗୋଟେ କହିଛି, ଗୋଟେ କପଡ଼ା ହେଉଛି ଯେଉଁଟା ଲମ୍ବ ହେଉଛି 33 ମିଟର ହେଲା। ଗୋଟେ କପଡ଼ାର ଲମ୍ବ ହେଉଛି 33 ମିଟର। ସେ କପଡ଼ାଟା ଜଣେ ବିକ୍ରି କରିଦେବା ଦ୍ୱାରା ତାକୁ ଲାଭ ହେଲା କେତେ ନା 11 ମିଟର କପଡ଼ାର ଦାମ ଯେତିକି, 11 ମିଟର, ସପୋଜ 33 ମିଟର ଟୋଟାଲଟା ଏତିକି, ଏତିକି ହେଉଛି 11 ମିଟର। ତେଣୁ ଏଇ 11 ମିଟର କପଡ଼ାର କିଣା ଦାମ ଯେତିକି, ସେତିକି ଟଙ୍କାରେ ତାକୁ ଲାଭ ହେଉଛି। ତାହେଲେ ଏଇଟାକୁ ମୁଁ ବୁଝିବା ପାଇଁ ମୁଁ ସିମ୍ପଲ୍ ମେଥଡ଼ ୟୁଜ୍ କରୁ। ଶୁଣନ୍ତୁ, ସପୋଜ ଏଇ କପଡ଼ାର ଦାମ 33 ମିଟର, ତାହେଲେ 33 ମିଟର ଦାମ କିଣା ଦାମଟା ସପୋଜ 33 ଟଙ୍କା ଧରି ନିଅନ୍ତୁ। ସପୋଜ 33 ଟଙ୍କା ଧରି ନିଆଯାଉ। ଏବଂ ସେ କହିଛି ଯେ ବିକ୍ରି କରିଦେବା ତାକୁ ତାର ସେ ବିକ୍ରି କରିଦେଉଛି, ତାହେଲେ ତାର 11 ମିଟର କପଡ଼ାର ଦାମ କିଣା ଦାମର ଲାଭ ହେଉଛି। ତାହେଲେ ଯଦି 33 ମିଟର କପଡ଼ାର କିଣା ଦାମ 33 ଟଙ୍କା ହେଲା, 11 ମିଟର କପଡ଼ାର କିଣା ଦାମ 11 ଟଙ୍କା ହେବ ଅବଭିୟସଲି। ବୁଝିହେଲା ନିଶ୍ଚିତ ଭାବରେ? ତେଣୁ ସେ 33 ଟଙ୍କାରେ କିଣିଥିଲା ଆଉ 11 ଟଙ୍କା ଅଧିକାରେ ବିକ୍ରି କରିଦେଲା, ମାନେ 11 ମିଟର ଅଧିକାରେ, 11 ମିଟର ଲାଭ କରିଛି ନା। ତେଣୁ 11 ଟଙ୍କା ଅଧିକାରେ ସେ ବିକ୍ରି କରିଛି। 33 ଟଙ୍କାରେ କିଣିକି 11 ଟଙ୍କା ଅଧିକ ବିକ୍ରି କରିଦେଲା। ତା ମାନେ 33 ପ୍ଲସ୍ 11 ଟଙ୍କା, ମାନେ 44 ଟଙ୍କାରେ ସେ ବିକ୍ରି କରିଦେଲା। ତାହେଲେ ତାର ଲାଭ ଶତକଡ଼ା କେତେ, କେତେ ଶତକଡ଼ା ଲାଭ ହେଲା ବୋଲି ପଚାରୁଛି। ଭେରି ସିମ୍ପଲ୍, ଏ ବାହାରିଗଲା। ଆମ କେମିତି ଆନ୍ସର୍ ବାହାର କରାଯିବ? ମୂଳ ହେଉଛି 33 ଟଙ୍କା, ଲାଭ ହେଲା 11 ଟଙ୍କା, ଟୋଟାଲ୍ ବିକ୍ରି ହେଲା 44 ଟଙ୍କା ହେଲା। ତେଣୁ ଆମକୁ ପରସେଣ୍ଟେଜରେ ବାହାର କରିବାକୁ ପଡ଼ିବ। 33 ଟଙ୍କାର 11 ଟଙ୍କାଟା କେତେ ପରସେଣ୍ଟେଜ? ଏଇଟା ବହୁତ ସିମ୍ପଲ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି କେମିତି ଏହାର ଆନ୍ସର୍ ବାହାର କରିବେ। ଦେଖନ୍ତୁ, 11 ଟଙ୍କାଟା 33 ଟଙ୍କାର କେତେ ପରସେଣ୍ଟେଜ ନା 11 ଇଣ୍ଟୁ 100 ବାଇ 33 କରିଦେବେ, ଆନ୍ସର୍ ବାହାରିଯିବ। 11କୁ 33 କାଟି, 33କୁ 11 କାଟିଲେ 11 ତିରି 33, ତାହେଲେ 100 ବିଭକ୍ତ 3 ହେଲା। 100 ବିଭକ୍ତ 3, ଆମେ ମିଶ୍ର ଭଗ୍ନାଂଶ ପ୍ରକାଶ କରିବା, କେତେ ଆସିବ? 3, ଏଠି ଆସିବ 33, 1, 33 ତିରି 99, 1, 100 ବିଭକ୍ତ 3 ହେଇଯିବ। ତାହେଲେ ଏଇଟା ହେବ ଆନ୍ସର୍। ପାଇଗଲେ ନିଶ୍ଚିତ ଭାବରେ ଆପଣମାନେ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what sum of money will amount to 520 in 5 years? କହିଛି କେତେ ଆମାଉଣ୍ଟର ଟଙ୍କା 5 ବର୍ଷକୁ ସୁଧରେ ଲଗେଇଲେ, ସିମ୍ପଲ୍ ଇଣ୍ଟରେଷ୍ଟରେ 5 ବର୍ଷ ପାଇଁ ସୁଧ ଲଗାଇଲା ପରେ କେତେ ଆମାଉଣ୍ଟର ଟଙ୍କାଟା 5 ବର୍ଷ ସୁଧ ଲଗାଇଲା ପରେ ସିମ୍ପଲ୍ ଇଣ୍ଟରେଷ୍ଟରେ କେତେ ଆସିବ ନା 520 ଟଙ୍କା ହେଇଯିବ। ମୂଳ ସୁଧ ମିଶି ତାର 520 ହେଇଯିବ। ଏବଂ ଆଉ 2 ବର୍ଷ ବଢ଼ାଇ ଦେଲେ, ମାନେ କହିଛି 7 ଇୟର୍ସରେ ଆସିବ 568। 5 ବର୍ଷ ଲଗାଇଲେ ଆସିବ 520, 7 ବର୍ଷ ଲଗାଇଲେ ଆସିବ 568। ତାମାନେ କ'ଣ? 5 ବର୍ଷ ଲଗାଇଲେ ଆସିବ 520, ଆଉ 2 ବର୍ଷ ବଢ଼ାଇ ଦେଲେ ହେବ 568 ହେଲା। ତାହେଲେ ବର୍ଷକୁ ସୁଧ କେତେ ଆମେ ଖୋଜିବାକୁ ପଡ଼ିବ ପ୍ରଥମେ। ପ୍ରଥମେ ବର୍ଷକୁ ସୁଧ ମିଳିଗଲେ ଆମକୁ 5 ବର୍ଷ, 7 ବର୍ଷ, 10 ବର୍ଷ ସୁଧ, ସବୁ ସୁଧ ମିଳିଯିବ, ମୂଳ ବି ମିଳିଯିବ। ତାହେଲେ ବର୍ଷକୁ ସୁଧ କେମିତି ବାହାର କରାଯିବ? ଦେଖନ୍ତୁ, ଏଇଟା ହେଉଛି 5 ବର୍ଷ ସୁଧ, ଏଇଟା ହେଉଛି 7 ବର୍ଷର ସୁଧ। ତାହେଲେ ଏଇ ଯେଉଁ ଦୁଇଟା ବର୍ଷ ଭିତରେ ଡିଫରେନ୍ସ କେତେ ନା 2 ବର୍ଷ। ତାହେଲେ 2 ବର୍ଷରେ ଏଠି ବଢ଼ିଲା କେତେ ଫ୍ରେଣ୍ଡସ୍? ଦେଖନ୍ତୁ, ସୁଧ ବଢ଼ିଲା କେତେ ନା 48 ରୁପିଜ୍ ବଢ଼ିଲା। 2 ବର୍ଷରେ ଯଦି 48 ରୁପିଜ୍, ତାହେଲେ ଏ ବର୍ଷକୁ କେତେ ଆସିଲା ଫ୍ରେଣ୍ଡସ୍ ନା 24 ରୁପିଜ୍। ବର୍ଷକୁ ସୁଧ ଯଦି 24 ରୁପିଜ୍ ହେଇଛି, ତାହେଲେ ଏଇ ଯେଉଁ 5 ବର୍ଷର ଟୋଟାଲ୍ ମୂଳ ଆଉ ସୁଧ ମିଶି 520। ତେଣୁ ସୁଧ କେତେ? ବର୍ଷକୁ ଯଦି 24 ହେଲା, 5 ବର୍ଷରେ ହେବ 120। କାରଣ 24 ଇଣ୍ଟୁ 5 କେତେ ହେଲା? 120। 120 ଟଙ୍କା ହେଉଛି 5 ବର୍ଷର ସୁଧ। ଫ୍ରେଣ୍ଡ, ଯଦି ସେ କହୁଛି ମୂଳ ଆଉ ସୁଧ ମିଶିକି 520, ତାହେଲେ ସୁଧ ହେଉଛି 120, ତାହେଲେ ମୂଳଟା କେତେ? ଅବଭିୟସଲି 520 ମାଇନସ୍ 120 କେତେ ଆସିବ ଫ୍ରେଣ୍ଡସ୍? 400 ହିଁ ଆସିବ ଆନ୍ସର୍ ୟାର ହେଲା। 520 ମାଇନସ୍ 120 ଇକ୍ୱାଲ୍ ଟୁ 400। 400 ୟାର ଆନ୍ସର୍ ଆସିଗଲା। ତେଣୁ ଆନ୍ସର୍ ମାଗିଥିଲା ଯାହା, ସେ କହିଥିଲା ମୂଳ କେତେ, what sum of money ସମ୍ ଅଫ୍ ମନି ହେଲା ଆପଣଙ୍କ 400। 400କୁ ଯଦି ଆପଣ ସୁଧ ଲଗେଇ 5 ଇୟର୍ ହେବ 520 ଏବଂ 7 ଇୟର୍ ହେବ 568। କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯାଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.